ନମସ୍କାର ସାଙ୍ଗମାନେ ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ଆମ୍ଭେମାନେ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 2ର ଶ୍ଲୋକ 45ଟି ପାଠ କରିବା ଏବଂ ଶ୍ଲୋକ 45ଟି ଆରମ୍ଭ କରିବା ଆଗରୁ ଆମ୍ଭେମାନେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କର ମହାମନ୍ତ୍ରକୁ ତିନିଥର ଜପ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ପ୍ରଣାମ କରିବା। ତାପରେ ଯାଇକିନା ଆମ୍ଭେମାନେ ଶ୍ଲୋକ 45ଟି ଆରମ୍ଭ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁଁ ଏବେ ଏହି ଶ୍ଲୋକ 45ର ସଂସ୍କୃତ ଅନୁବାଦଟି ଆପଣମାନଙ୍କୁ ପଢ଼ିକରି ଶୁଣାଇବି। ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରିଗୁଣ୍ୟ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱ ନିତ୍ୟ ସତ୍ତ୍ୱସ୍ଥୋ ନିର୍ଯୋଗକ୍ଷମ ଆତ୍ମବାନ। ଏବେ ମୁଁ ଆପଣମାନଙ୍କୁ ଏହି ଶ୍ଲୋକ 45ଟିର ଓଡ଼ିଆ ଅନୁବାଦଟି ପଢ଼ିକରି ଶୁଣାଇବି। ସାଧାରଣତଃ ବେଦ ଭୂତ ପ୍ରକୃତିର ତ୍ରିଗୁଣ ସମ୍ବନ୍ଧରେ କୁହାଯାଇଥାଏ। ହେ ଅର୍ଜୁନ, ଏହି ତ୍ରିଗୁଣର ଉର୍ଦ୍ଧ୍ୱକୁ ଯାଅ, ଏମାନଙ୍କୁ ଅତିକ୍ରମ କରି ତୋର୍ଦ୍ଧ୍ୱରେ ଅବସ୍ଥାନ କର। ସମସ୍ତ ପ୍ରକାରର ଦ୍ୱନ୍ଦ୍ୱଭାବ ବା ଦ୍ୱୈତଭାବ ଏବଂ ଲାଭ ଓ ନିରାପତ୍ତା ଆଦି ସମ୍ବନ୍ଧୀୟ ସମସ୍ତ ପ୍ରକାରର ଉଦ୍ବିଗ୍ନତାରୁ ମୁକ୍ତ ହୁଅ ଏବଂ ଆତ୍ମାରେ ଅବସ୍ଥାନ କର। ତେବେ ଏବେ ମୁଁ ଆପଣମାନଙ୍କୁ ଏହି ଶ୍ଲୋକଟିର ଭାବାର୍ଥଟି ପଢ଼ିକରି ଶୁଣାଇବି ଏବଂ ତା'ର ସରଳ ଅର୍ଥ ମଧ୍ୟ ମୁଁ ଆପଣମାନଙ୍କୁ ବୁଝାଇ କରି କହିବି। ସମସ୍ତ ପ୍ରକାରର ଭୌତିକ କର୍ମ ଭୂତ ପ୍ରକୃତିର କ୍ରିୟାରେ ହିଁ ଅନୁଷ୍ଠିତ ହୋଇଥାଏ। ସେଗୁଡ଼ିକ ହେଉଛି ସକାମ କର୍ମ। ଅର୍ଥାତ୍ ଏଠାରେ ସକାମ କର୍ମର ଅର୍ଥଟି କୁହାଯାଇଅଛି। ସମସ୍ତ ପ୍ରକାରର ଭୌତିକ କର୍ମ ଭୂତ ପ୍ରକୃତିର କ୍ରିୟାରେ ହିଁ ଅନୁଷ୍ଠିତ ହୋଇଥାଏ। ସେଗୁଡ଼ିକ ହେଉଛି ସକାମ କର୍ମ। ଏହା ବ୍ୟକ୍ତିକୁ ଏହି ଭୌତିକ ଜଗତରେ ବନ୍ଧନରେ ବାନ୍ଧି ପକାଇଥାଏ। ବେଦ ଗୁଡ଼ିକରେ ସାଧାରଣତଃ ସକାମ କର୍ମ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଅଛି। ଏହା ଜନସାଧାରଣଙ୍କୁ କ୍ରମଶଃ ଇନ୍ଦ୍ରିୟ ସୁଖ ଭୋଗ ଜନିତ ନିମ୍ନ ଚେତନା ସ୍ତରରୁ ଦିବ୍ୟ ସ୍ତରକୁ ଉନ୍ନୀତ କରାଇଥାଏ। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କର ଏକ ବନ୍ଧୁ ଓ ଶିଷ୍ୟ ଅଟନ୍ତି। ତେଣୁ ଭଗବାନ ତାଙ୍କୁ ଉପଦେଶ ଦେଉଛନ୍ତି ଯେ ସେ ତ୍ରିଗୁଣକୁ ଅତିକ୍ରମ କରି ବେଦାନ୍ତ ଦର୍ଶନର ଦିବ୍ୟ ସ୍ତରରେ ଅବସ୍ଥାନ କରନ୍ତୁ, ଯେଉଁ ସ୍ତରର ପ୍ରାରମ୍ଭରେ ହିଁ ବ୍ୟକ୍ତି ବ୍ରହ୍ମ ଜିଜ୍ଞାସା କରେ, ଅର୍ଥାତ୍ ଭଗବାନ ବା ପରମ ବ୍ରହ୍ମଙ୍କର ସମ୍ବନ୍ଧରେ ପ୍ରଶ୍ନ କରେ। ଏହି ଭୌତିକ ଜଗତର ସମସ୍ତ ଜୀବ ବଞ୍ଚିବା ପାଇଁ କଠିନ ଜୀବନ ସଂଗ୍ରାମରେ ରତ। ଭଗବାନ ଏହି ଭୌତିକ ଜଗତ ସୃଷ୍ଟି କଲା ପରେ ବଦ୍ଧ ଜୀବମାନଙ୍କର ନିମିତ୍ତ ଭୌତିକ ଜ୍ଞାନ ଦେଲେ। ସେଥିରେ ସେ ଉପଦେଶ ଦେଇଛନ୍ତି ଯେ କିପରି ଭାବରେ ଏହି ଭୌତିକ ଜଗତରେ ଜୀବନଯାପନ କରିବାକୁ ହେବ ଏବଂ ଭୌତିକ ବନ୍ଧନରୁ ମୁକ୍ତି ଲାଭ କରିବାକୁ ହେବ। ଯେତେବେଳେ ଇନ୍ଦ୍ରିୟ ତୃପ୍ତିଜନିତ ସକାମ କର୍ମ ଅର୍ଥାତ୍ ବେଦର କର୍ମକାଣ୍ଡ ବିଭାଗ ଶେଷ ହୋଇଯାଇଥାଏ, ସେତେବେଳେ ଆତ୍ମାନୁଭୂତି ଲାଭ ନିମିତ୍ତ ସୁଯୋଗ ଦିଆଯାଇଥାଏ। ଏହା ଉପନିଷଦ ରୂପରେ ଆସିଥାଏ। ଉପନିଷଦ ଗୁଡ଼ିକ ବେଦର ଅଂଶବିଶେଷ ଅଟେ। ଯେପରି ଭଗବତ ଗୀତା ପଞ୍ଚମ ବେଦ ଅର୍ଥାତ୍ ମହାଭାରତର ଅଂଶ। ଉପନିଷଦ ଗୁଡ଼ିକ ଦିବ୍ୟ ଜୀବନର ପ୍ରାରମ୍ଭକୁ ଚିହ୍ନାଇଥାଏ। ତେବେ ଏଠାରେ କୁହାଯାଇଅଛି ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହି ପରାମର୍ଶଟି ଦେଉଛନ୍ତି ଯେ ଅର୍ଜୁନଙ୍କୁ ମାନେ କି ଭୌତିକ ଯୁଗର ଏଇ ମୋହମାୟାରୁ ବାହାରିକିନା ତାଙ୍କୁ ଆଧ୍ୟାତ୍ମିକ ଯୁଗର ମାନେ ସେହି ଜୀବନକୁ, ସେଇ ଜଗତକୁ ତାଙ୍କୁ ପଶିବା ଦରକାର। ଅର୍ଥାତ୍ ଭଗବାନ କିଏ, ଭଗବାନ କ'ଣ ଚାହାନ୍ତି, ମାନେ କି ଭଗବାନଙ୍କର ଅସ୍ତିତ୍ୱ କ'ଣ, ଅର୍ଜୁନଙ୍କୁ ସେଇ ସବୁ ବିଷୟରେ ସେ ପ୍ରଶ୍ନ କରିବା ଉଚିତ ଏବଂ ସେ ସେଇ ସବୁ ବିଷୟରେ ହିଁ ଜାଣିବା ଦରକାର ବୋଲି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏଇ ଜିନିଷଟା ହିଁ ସଜେଷ୍ଟ କରୁଛନ୍ତି। ତେବେ ଏଠାରେ କୁହାଯାଇଅଛି ଯେ ଯେ ପର୍ଯ୍ୟନ୍ତ ଭୌତିକ ଶରୀର ରହିଛି, ସେହି ପର୍ଯ୍ୟନ୍ତ ଭୂତ ପ୍ରକୃତିର ଗୁଣମାନଙ୍କର କ୍ରିୟା ପ୍ରତିକ୍ରିୟା ରହିଛି। ବ୍ୟକ୍ତିକୁ ଶିଖିବାକୁ ହେବ ଯେ ସେ କିପରି ଦ୍ୱନ୍ଦ୍ୱଭାବକୁ ଅର୍ଥାତ୍ ସୁଖ ଦୁଃଖ କିମ୍ବା ଶୀତ ଉଷ୍ମ ଆଦି ସହିପାରିବ। ଏହି ପ୍ରକାରର ଦ୍ୱନ୍ଦ୍ୱଭାବକୁ ସହିବା ଦ୍ୱାରା ସେ ଲାଭ କ୍ଷତି ଜନିତ ମାନସିକ ଉଦ୍ବିଗ୍ନତାରୁ ମୁକ୍ତ ହୋଇଯାଇଥାଏ। ବ୍ୟକ୍ତି ଯେତେବେଳେ ପୂର୍ଣ୍ଣ କୃଷ୍ଣ ଚେତନାରେ ରହିବ, ଅର୍ଥାତ୍ ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ କୃଷ୍ଣଙ୍କର କୃପା ଉପରେ ହିଁ ନିର୍ଭର କରି ରହିବ, ସେତେବେଳେ ସେ ଏହି ଦିବ୍ୟ ସ୍ଥିତିଟି ଲାଭ କରିପାରିବ। ତେବେ ଏଠାରେ କୁହାଯାଉଅଛି ଯେ ଯେ ପର୍ଯ୍ୟନ୍ତ ଭୌତିକ ଶରୀର ରହିଅଛି, ସେହି ପର୍ଯ୍ୟନ୍ତ ଭୂତ ପ୍ରକୃତିର ଗୁଣମାନଙ୍କର କ୍ରିୟା ପ୍ରତିକ୍ରିୟା ମଧ୍ୟ ରହିଅଛି।
ଅର୍ଥାତ୍ ଯେତେ ମାନେ କି ଯେବେ ଯାଏ ଆମର ଶରୀର ରହିଅଛି, ସେବେ ଯାଏଁ ମାନେ କି ଗୋଟେ ମଣିଷର ଗୋଟେ ନ୍ୟାଚୁରାଲ ସବୁ ଯେଉଁ ମାନେ କି ଗୁଣ ଥାଏ, ମାନେ କି ରାଗ, ମୋହ, କ୍ରୋଧ, ଈର୍ଷା, ଏଇ ଅହିଂସା, ମାନେ ଏଇସବୁ ଜିନିଷ ସବୁ ଥାଏ, ଯେଉଁ ଏଇସବୁ ଜିନିଷ ଗୁଡ଼ିକ ମଣିଷମାନଙ୍କ ମନରେ ତ ଟିକେ ନା ଟିକେ ରହିବ ହିଁ। କିନ୍ତୁ ଏଠାରେ କୁହାଯାଇଅଛି, କିନ୍ତୁ ଯଦି ଗୋଟେ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପରେ କୃଷ୍ଣ ଚେତନାରେ ରହିବ, ଅର୍ଥାତ୍ ଭଗବାନଙ୍କୁ ନିଜର ଆତ୍ମାକୁ ସିଏ ଭଗବାନଙ୍କ ଆଗରେ ସେ ମାନେ କି ସମର୍ପଣ କରିଦେବ, ତାହେଲେ ସେତେବେଳେ ସିଏ ଯାଇକିନା କୃଷ୍ଣଙ୍କର ମାନେ କି କୃଷ୍ଣଙ୍କର ସମ୍ପୂର୍ଣ୍ଣ କୃପା ତା ଉପରେ ପଡ଼ିପାରିବ ଏବଂ କୃଷ୍ଣଙ୍କ ଉପରେ ହିଁ ସେ ନିର୍ଭର କରିପାରିବ। ଠିକ୍ ସେହି ସମୟରେ ସେ ଦିବ୍ୟ ସ୍ଥିତିଟି ଲାଭ କରିବ। ଅର୍ଥାତ୍ ଆମେମାନେ ଏହି ଶ୍ଲୋକରୁ ଏହା ଶିକ୍ଷା ପାଇଲୁ ଯେ ଆମମାନଙ୍କୁ ମାନେ କି ଭୌତିକ ଯୁଗରୁ ବାହାରିକିନା ଆମେମାନେ କେଉଁଭଳି ଭାବରେ ଭଗବାନଙ୍କ ବିଷୟରେ ଆମକୁ ଜାଣିବା ଦରକାର ଏବଂ ଆମେ ମାନେ ନିଜକୁ ମାନେ କି ନିଜର ଆତ୍ମାକୁ ସବୁବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ତାଙ୍କୁ ସମର୍ପଣ କରିବା ଦରକାର ଏବଂ ତାହେଲେ ଯାଇକିନା ଆମେମାନେ ଦିବ୍ୟ ଜ୍ଞାନଟି ଲାଭ କରିପାରିବା ଏବଂ ଆମର ସ୍ଥିତି ମଧ୍ୟ ସମାଧି ସ୍ଥିତି ସହିତ ଜଡ଼ିତ ହୋଇ ରହିପାରିବ। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଶ୍ଲୋକ 45 ଭିଡ଼ିଓଟି ବହୁତ ଭାବରେ ଭଲ ଲାଗିଥିବ ଏବଂ ଆପଣମାନଙ୍କୁ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହୁଁଛି ଯେ ଶ୍ଲୋକ 44 ଭିଡ଼ିଓରେ ମୁଁ ସମାଧିର ଅର୍ଥଟି କହିଥିଲି। ଆପଣମାନେ ମୋତେ ନିଶ୍ଚିତ ଭାବରେ କହିବେ ସମାଧିର ଅର୍ଥଟି କ'ଣ। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣମାନେ ସବୁଦିନ ମୋର ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।